ଫ୍ରେଣ୍ଡ, ଆମେ ଏବେ ବୋଉଙ୍କ ସାଙ୍ଗରେ ବିଲକୁ ଆସିଛେ। ବୋଉ ଆସିଛନ୍ତି କୁଟା ନେବାକୁ, ତ ଆମେ ବି ଆଇଛେ ବିଲ ଦେଖିବାକୁ। ତ ବୋଉ କହୁଥିଲେ ଏଇ ବିଲଗୁଡ଼ା ସବୁ ତାଙ୍କର ସବୁ ପଡ଼ିଛି। ଆଉ ବୋଉ ବର୍ତ୍ତମାନ ଛାତ ଉପରେ ପଳେଇ ଆସିଛେ। ସବୁ ବସିକି ବୋଉ ଆଉ କେତେ କଥା ହେଉଛନ୍ତି। କ'ଣ କଥାବାର୍ତ୍ତା ଚାଲିଛି ନା ବୋଉ?
ଆରଥରକ ତ ଲୋକ ସବୁ ଭର୍ତ୍ତି ହେଇଥିଲେ ବନ୍ଧୁବାନ୍ଧବ।
ଛାତ ଉପରେ ଯାଇଥିଲି, ବୋଉ ଏତେ କାନ୍ଦୁଛନ୍ତି ଯେ ସେଥିପାଇଁ ପଳେଇ ଆଇଲି। ମୁଁ ଭାବିଲି ସେ ବସିକି ଏମିତି କଥା ହେଉଛନ୍ତି। ତ ବୋଉଙ୍କ ମନେ ଭଲ ନାହିଁ। ବୋଉ କହୁଛନ୍ତି ଯେ ଆରଥର ଯେତେବେଳେ ବନ୍ଧୁବାନ୍ଧବ ସାଙ୍ଗସାଥି ସବୁ ଭର୍ତ୍ତି ହେଇଥିଲେ, ଏଥର କେହି ନାହାନ୍ତି, ତ ସେଥିପାଇଁ ମୁଁ ପଳେଇ ଆସିଲି, ମୋତେ ଭଲ ଲାଗିଲାନି। ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆମର ନୂଆ ଭିଡ଼ିଓକୁ। ତ ଆଜି ଆମେ ସବୁ ବାହାରି ସାରିଛୁ।
ଆଜି ଆମେ ବାହାରିଛୁ, ଆମ ଭାଉଜଙ୍କ ଭାଇଙ୍କର ବର୍ଥଡେ ଅଛି, ମାନେ ଆମ ଶଳାଙ୍କର ବର୍ଥଡେ। ତାଙ୍କର ଭାଉଜ ଯାହା କହିବ ଆଉ।
ତ ବର୍ଥଡେ ନା, ବର୍ଥଡେ ବି ସେମିତି କିଛି ହଉନି, ଖାଲି ଯିବା ଏମିତି ବୁଲିକି ଆସିବା। ଆଉ ତ ସେଠି ଗଲା ପରେ ଦେଖା ହବ କ'ଣ ହଉଛି। ଚାଲନ୍ତୁ ସିଧା ଯିବା ହ୍ୟାପି ଘରକୁ।
ମାନେ ଆମେ ବାହାରିଛୁ, ବାହାରିବା ସମୟରେ ଏଠି ମା ଆମର ଗେଟ୍ ଦେଇଦେଲେନି, ମାନେ ଯିବା ପାଇଁ ମନା କରୁଛନ୍ତି।
ଆମକୁ ଗେଟ୍ ଦେଇଦେଲେ
ସେ ମନା କରୁଛନ୍ତି ଯାଅନି, ସେ ଯୋଉ ଦେଇଦେଲେନି।
ମା, ମନା କରୁଛୁ। ହଁ,
ସେପଟେ ଆମର ଝିଲିମା ସିଏ କହୁଛନ୍ତି ବି ତମେ ଯାଅନି, ସିଏ ବି ଅଟକଉଛନ୍ତି।
ଏ ସିଏ ପଳେଇ ଯାଉଛି, ଡାକୁନ।
ଆସୁ।
ନା, ସିଏ ବି ଯିବ କହୁଛି, ତମେ ଯିବ ନା?
ଦେଖିଆ ମୋ ଘରେ ଯାଉଛି ନା ଟିକେ।
ହଁ, ସିଏ ବାଏ ବାଏ କରିଦଉଛି, ବାଏ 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 ବାଏ।
ଆ ଧନ ଆ,
ତମେ ଯିବ ପରା।
ସେ ଯିଏ ଯିବ ସେ ଡ୍ରେସ୍ ଦେଖିକି ଜାଣିନବ ଯେ ଇଏ ଯିବ ବୋଲି, ସେ ତାଙ୍କ ପାଖକୁ ପଳେଇବ।
ଇଏ ଯିବ। ତୁ ଗାଧେଇନୁ ପରା, ସେଇଥିପାଇଁ ତ ନବାନି।
ମୁଁ ଯାଉଛି।
ହଉ ଯା ସେପଟେ ଗାଧେଆ, ଆମେ ଏଇଠି ୱେଟ୍ କରୁଛେ, ଯା ଜଲ୍ଦି ଜଲ୍ଦି ଗାଧେଆ।
ଗାଧେଇକି ଆଇବୁ, ଯା ଯା, ଗେଲେ ଡାକ
ସେ ବଡ ହେଇଯାଉ, ବଡ ହେଇଗଲେ ଯିବ।
ଯା, ଯାଉନୁ ଗେଲେ ପାଖକୁ।
ବଡ଼ ହେଇନି ପୁରା ଏଇରକମ, ସେପଟେ ଯାଇ ଗାଧେଆ, ଆମେ ଏଇଠି ଅପେକ୍ଷା କରୁଛେ।
ହାତ ତରକାରୀ ଖାଇକି ନା କାହିଁକି ସେତେବେଳେ ସେ ବାହାରିବ, ତାଙ୍କ ସାଙ୍ଗରେ ଯିବ।
ଗାଧେଇନୁ ସେଟା ଗେଲ କରିଦେନି। ଆଉ ତୁ ଯଦି ଯିବୁ ନମୁ କରିବୁ ନା?
କାହିଁକି ମୁଁ ତାକୁ ଅଟକେଇଦେବି?
ସେପଟେ ଗାଧେଇତେ ଯାଇଥିବା, ଆମେ ପଳେଇଥିବା।
ହଁ, ତାକୁ ନ ନେଇକି ତମେ ଯିବ ଆଗର ଗଲଣି।
ସେ ଟିକେ ବଡ଼ ହେଇନି ବୋଲି ତାକୁ ନେଇପାରୁନା,
ସେ ଟିକେ ବଡ ହେଇଯାଉ।
Bye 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 bye, tata
tension ହେଇ ଜାଣିଛ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
tata.
ଦି ହାତ, ଦି ହାତ।
DJ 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 DJ, ମାଇଲା ଲୋ ମାଇଲା ଲୋ ଆଖିଠାର ମାଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର।
DJ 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 DJ, ମାଇଲାଲୋ ମାଇଲାଲୋ, ଆଖିଠାର ମାଇଲାଲୋ, ରସିକିଆ ହିନ୍ଦୀ ମାଷ୍ଟର।
ଏଇ ଏବେ ଯେ ଗୀତଟା ବାଜିନି ନା, ଏ ନୂଆ ବାହାରିଛି, ଛମକ ଛମକ।
ହଁ ହଁ
ସେ ବାଜିବ ମାନେ ତାର ବାହାରି ପଡିବ।
ଏ ଇଏ କିସ ହଉଛି ସେ ଗୀତ ବାଜିଲା ବେଳକୁ?
ହଁ,
ସିଏ ପେଟ ମୁଣ୍ଡ ହଲେଇ ଦଉଛି।
ହଉ ଯା।
ଓକେ, ଯିବା ବର୍ତ୍ତମାନ, ଚାଲନ୍ତୁ ଯିବା, ଟାଟା।
ସେ ଯିବନି ତମର। ମୁଁ ଲୁଗା ପିନ୍ଧିଲେ ଅଛି ଛାଡ଼ିବନି। ଏ ତମେ ବୁଲେଇ ତ ନବନି।
ହୁଁ,
ଟାଟା।
ଥରେ ଦେଇଦେବି।
ସେ ଜାଣିଛି ନା କିଏ ବୁଲେ ତ ନବ।
ତୋ ମାଉସୀ ଯେଟା ଆଣିଥିଲା ସେଇଟା ଫୁଟେଇ ଗଲୁ।
ମିଠା କିଣିବାକୁ ଆସିଥିଲେ, ସେଣ୍ଟ କେଟିକି ଜମା ଛାଡୁନି। ଦେଖିଆ, ଏ ନିଅ, କିଛି କରିବନି, ଡରନି। ସେ କିଛି କରିବନି, ତାକୁ ଭଲିକି ଦଉନ। ଖାଇଲା ନା ନା ଖସେଇ ପକେଇଲା? ହଁ, ଖାଇଦେଲା। ଯେ ହାତ ଧୋଇ ଆସ। ତ ଇଏ ଦେଖନ୍ତୁ ଜମା ଛାଡୁନି, ତାକୁ ପରିବା ଆଣିକି ଦେଲେ ତଥାପି ଛାଡୁନି। ଫାଇନାଲି କେଟି ଆସି ତାଙ୍କ ଘରେ ପହଞ୍ଚିଗଲେ, କେତେ ଖୁସି ଅଛି।
ବହୁତ ଖୁସି।
ତ ଆମେ ସବୁ ଆସି ପହଞ୍ଚିଗଲେ, ତ ଭିତରକୁ ଯିବା ବର୍ତ୍ତମାନ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ତ ଜେଜେ ସେଠି ଶୋଇଛନ୍ତି। ହଁ, କ'ଣ
ଟିକେ ଧର।
କେହି ଅଛନ୍ତି ନା? ତ ଆମେ ପହଞ୍ଚି ଯାଇଛୁ ଘରେ, ବୋଉ ଏକା କେହି ନାହାନ୍ତି। ବୋଉ ଯାଇଛନ୍ତି ଟିକେ ବିଲକୁ, ଆଉ ହ୍ୟାପି ମାମୁଁ ଘରକୁ ଯାଇଛି।
କିଏ ନାହାନ୍ତି, ତମ ଘର ଫର ଖୋଲି ସାରିଲେଣି, ଖୋଲିକି ଘର ଭିତରେ ପଶିଗଲେଣି।
ତ ଆସନ୍ତୁ, ବୋଉ ଯାଇଛନ୍ତି ଟିକେ ବିଲକୁ, ଫୋନ୍ କରିଥିଲେ। କାରଣ ବୋଉ ଆସିଯାଇଛନ୍ତି ବିଲରେ।
ମୋବାଇଲ ଲାଇନ ନାହିଁ କି?
ନାଇଁ, ମୁଁ ତ ସକାଳୁ ପୁରୁ
ହ୍ୟାପି ମୋବାଇଲ ଚାର୍ଜ ବସେଇ ଦେଇଯାଇଛି।
ହଁ।
ବର୍ତ୍ତମାନ ବୋଉ ଆମ ପାଇଁ ଡାଲି ଭଜା ବାଢ଼ି ଆଣିଛନ୍ତି। ବୋଉ, ଦୁଇଟା ଜାଗାରେ ଦେଇଦେଲନି। ତମେ ଖାଇବ ନା?
କେତେଟା ବାଜିଛି? ନା, ଏଇଟା ଅଲଗା ତରକାରୀ।
ଦୁଇଟା ଜାଗାରେ ଦିଅ। ହଁ, ଏଇଟା ଅଲଗା ତରକାରୀ।
ତମେ ଦୀପକ, ତମେ ଗୋଟେ ଖାଇଦବ, ମୁଁ ଗୋଟେ।
ହୁଁ। ଦୀପକ ବସି, ଦୀପକ ତୋର ପରା ଆଜି ଉପାସ, ଶୁକ୍ରବାର ଉପାସ।
ମୋର ଏବେ 2ଟା ହେଲା ନା, 2ଟା 5 ପାଖରୁ ଉପାସ, 2ଟା 10 ପର୍ଯ୍ୟନ୍ତ।
ହଁ। 2ଟା 5 କରିଦେବେ।
2ଟା 5ରୁ।
2ଟା 10 ପର୍ଯ୍ୟନ୍ତ ଉପାସ, ମାନେ ସନ୍ଧ୍ୟା ପର୍ଯ୍ୟନ୍ତ।
ତମେ ବି ଖାଇବ ନା? ଏ କେଟି କହୁଥିଲା ଆଜି ଉପାସ ତାଙ୍କର।
ମୋର ପ୍ରତିଦିନ ଉପାସ, 2-3 ଘଣ୍ଟା 4 ଘଣ୍ଟା ଏରକମ।
ତ ବର୍ତ୍ତମାନ କେଟି ଆମର ଖାଉଛନ୍ତି।
ଆଉ ମୁଁ ବେଲା ଉଠଉଛି, ଥାଳି ଗୋଟେ ଦଉଛନ୍ତି।
ଏବେ
ହଁ, ମତେ କହିଲେ ପରା, କହିଲେ ଯେତିକି ଖାଇଛ ସେତିକି
ହଁ, ମୁଁ କହିନାହିଁ।
ଆମ ଘର କାମ କରିକି ଯାଅ।
ନା, ଯେତିକି ଖାଇଲେ ସେତିକି ତମ ବେଲା ଉଠେଇକି ନେଇକି ଯାଅ, କହିଲେ ପରା ମତେ।
ହଁ। ଏଇ ତମେ ଶେଷରେ ଏଇ ରକମ କହିଲ, ତମ ଘରକୁ ଆଇଛ ବୋଲି ଏଇ ରକମ ନିର୍ଯାତନା ଦଉଛ।
ମୁଁ କହିନାହିଁ।
ଆଉ
ଆଉ ମୁଁ କଣ ମିଛ କହୁଛି? ହେଁ, ମୁଁ ମିଛ କହୁଛି ନା?
ହଁ।
ଧନ୍ୟ ହଉ ସେ ମୁଁ ମିଛ କହୁଛି, କିନ୍ତୁ ସତଟା ମୁଁ ସତ ଆଗୁଆ କହିଦେବି, ହଁ ନା?
ନା, ମିଛ କଥା।
ସେ ଖଟା କେତେ ଖାଇଲାଣି?
ହଁ, ଖଟା ହଉଛି ଏଇଟାରେ ଏତିକି ପୁରା ଫୁଲ।
ତା ଗୁଳେଇ ଦେଇକି ଡାଲି ରକମ ଖାଇଦେଉଛନ୍ତି।
ସବୁ ତରକାରୀ ଆମେ ଖାଇଛେ, ଖାଲି ଖଟା, ଭାତ, ପିଆଜ ତାଙ୍କର।
ବର୍ତ୍ତମାନ ଛାତ ଉପରେ ପଳେଇ ଆସିছে ସବୁ, ବସିକି ବୋଉ ଆଉ କେତେ କଥା ହେଉଛନ୍ତି। କ'ଣ କଥାବାର୍ତ୍ତା ଚାଲିଛି ନା ବୋଉ?
ଆରଥରକ ଯେତେବେଳେ ଲୋକ ସବୁ ଭର୍ତ୍ତି ହେଇଥିଲେ ବନ୍ଧୁବାନ୍ଧବ।
ଛାତ ଉପରେ ଯାଇଥିଲି, ବୋଉ ଏତେ କାନ୍ଦୁଛନ୍ତି ଯେ ସେଥିପାଇଁ ପଳେଇ ଆଇଲି। ମୁଁ ଭାବିଲି ସେ ବସିକି ଏମିତି କଥା ହେଉଛନ୍ତି। ତ ବୋଉଙ୍କ ମନେ ଭଲ ନାହିଁ। ବୋଉ କହୁଛନ୍ତି ଯେ ପାଖରେ ତ ବନ୍ଧୁବାନ୍ଧବ ସାଙ୍ଗସାଥି ସବୁ ଭର୍ତ୍ତି ହେଇଥିଲେ, ଏଥର କେହି ନାହାନ୍ତି। ତ ସେଥିପାଇଁ ମୁଁ ପଳେଇ ଆସିଲି, ମୋତେ ଭଲ ଲାଗିଲାନି। ମୁଁ ଯାଉଛି ତଳକୁ, ସେମାନେ ଉପରେ ଅଛନ୍ତି। ଦେଖନ୍ତୁ ଏଠି କେତେ ସୁନ୍ଦର ଗୋଟେ କବାଟଟେ, ମାନେ ଏମିତି ହେଇଛି କବାଟ କବାଟକୁ କବାଟ, ଝରକାକୁ ଝରକା, ହଁ ନା?
ଦେଖ ଦେଖ, ଆମର ହେଇ
ତ ବନ୍ଦ ହେଇଯାଉଛି ସବୁ। ଭଲ ଲାଗୁଛି। ଏଇ ଯିଏ ଆଉ ଚୋର ଆସି ଆଗେ ଦେଖିବୁ, ଦେଖିବା କିଏ ତୁ।
ଚୁର ଏପଟେ ପଳେଇ, ଏପଟେ ପଳେଇ।
ହଁ। ନା, ଆଗରୁ ଏଇଟା ନିହାତି କୋଉଠି ଗୋଟେ ବନ୍ଦ ହେବା ପାଇଁ ଥିବ ନା।
ଏଇଟା ଆଗରୁ କିଏ ପୁରୁଣା ଘର ଘରେ ନାଗିଥିଲା।
ଘରେ ମାନେ ପୁରୁଣା ଘର।
ପୁରୁଣା ଘରେ ମୁଁ ଯେତେବେଳେ ଆଇନି ସେତେବେଳେ ନାଗିଥିଲା ଦାଣ୍ଡ କବାଟ। ସେଇଟା ଖୋଲିକି ରଖିଲି, ଏବେ ଲଗେଇଦେଲେ କୁକୁର ମୁକୁର ପଶିବେ।
ଫ୍ରେଣ୍ଡ, ଆମେ ଏବେ ବୋଉଙ୍କ ସାଙ୍ଗରେ ବିଲକୁ ଆସିଛେ। ବୋଉ ଆସିଛନ୍ତି କୁଟା ନେବାକୁ। ତ ଆମେ ବି ଆଇଛେ ବିଲ ଦେଖିବାକୁ। ତ ବୋଉ କହୁଥିଲେ ଏଇ ବିଲ ଗୁଡ଼ା ସବୁ ତାଙ୍କର ସବୁ ପଡ଼ିଛି। ଆଉ ବୋଉ କହୁଥିଲେ ଲୋକ ମିଳୁନାହାନ୍ତି। ଆଉ ତ ଏଇ ବିଲ ଗୁଡ଼ା ସବୁ ବୋଉଙ୍କ ଘର ବିଲ। ତ ଏମିତି ସବୁ କଚଡ଼ା ହେଇକି ଅଛି। ବୋଉ, ଇଆଡ଼ା ତମେ ନିଜେ ହାତରେ ପିଟ ନା ମେସିନ୍?
ଡାଲି।
ହାତର।
ଆଉ ସାରୁ ତରକାରୀ, ଭଜା, ସାଲେଟ, କାକୁ ଦେଇଥିଲେ ଘାଣ୍ଟ,
ଏତେ ଗାଡ଼ି କାଟି ଦେଇଛି ଯେ ଏଇ ସେଇ ଏଇଠୁ ସେଇ ଯୋଉ କୁଟା ଯେତେ ବାଟ ହଁ, ସେପଟ ଚକ ପୁରା ଆମର 2 ମାଣ।
ହଁ।
ଆଚାର।
2 ମାଣ।
ଏଇଟା ସବୁ ଆମର ହବ।
ଆଉ ଏତିକି ମେସିନ୍ କାଟିଲା, ଆଉ ସେତିକି ମେସିନ୍ କାଟିଲାନି?
ସେଇ ଏତିକି ନା 2 ମାଣ କାଟିକି ବା ଏଇ ଏତିକି ରଖିଦେଲା, ଟିକେ କଞ୍ଚା ଥିଲା ବୋଲି ହଇରାଣ ହେଲା।
ତମେ ଖାଇଥିଲ କିସ?
କଞ୍ଚା ଥିଲା, ହାତରେ ସବୁ ପିଟିବ।
ଆଉ କଣ କରିବି? ଏଇ ତ ବୁଆ ହେଇନି, ଆଜି ଜଣେ କହୁଥିଲା ଆସିବ ବୋଲି, ଆଇଲାନି। କେମିତି କଣ କରିବି, ଭାରି ହଇରାଣ।
ଆଜିକାଲି ଲୋକ ବି ଆସିପାରୁନାହାନ୍ତି। ଆମର ବା ସେଇଥିପାଇଁ ସବୁ ମେସିନ୍ କାଟିଦେଲେ।
ନା, କାଟି।
କେଟି ନା?
ହଁ।
ହଁ, କେଟି ରହିବ 2 ଦିନ। ଏତିକି ଯେତିକି ସବୁ ପିଟିକି ଯିବ ସବୁ।
ଆଉ ତା ମାଉସୀ କତିରେ କହୁଛି ନା, ମୁଁ କାଲି ପଳେଇବି, ବେପାର କଣ।
କାଲି ପଳେଇବ। ତମେ ଧାନ ପିଟିକି ପରା ଯିବ।
ଧାନ ମୁଁ ପିଟିଦେବି।
ହଁ, ମେସିନ୍ ଅଛି ନା ବୋଉ କାହାର ଧାନ ନା ଆମେ ପିଟି ଦେଇ ପଳେଇଯିବା।
ହଁ, ଧାନ ତ ବିଲରେ ପଡିଛି।
ବୋହି ଦେବା ସବୁ, ହ୍ୟାପି ମୁଁ ସମସ୍ତେ ଲାଗିକି ବୋହିଦେବା।
ହଁ, ବୋଇଦେନି, ବୋଇ ଦେଇ କରିଦିଅନି ହ୍ୟାପି କନି।
ଚାଲନ୍ତୁ ଦେଖିବା ରାତି ଅଧରେ ଏଠି ପଟେ ରୋଷେଇ ଚାଲିଛି। କ'ଣ ରୋଷେଇ ଚାଲିଛି?
ସେ ଯୋଉଟା କ୍ଷୀର ଘିଅ ପକେଇଦେଲେ ପିଇବି।
କ'ଣ ଚାଲିଛି ରୋଷେଇ?
ଚିକେନ ରୋଷେଇ ଚାଲିଛି।
ଚିକେନ ରୋଷେଇ ଚାଲିଛି। ଏଠି ତା ପାଇଁ ସାମଗ୍ରୀ କିଛି ଆଳୁ ନେଇଯାଇଛନ୍ତି।
ଆଉ ପଟାଟୋ ନେଇଯିବ।
ଏଇଟା ପଟାଟୋ, ଏଇଟା ଟମାଟୋ କହନ୍ତି ନା ଏସବୁ।
ଏଟା ଟମାଟୋ କୁହନ୍ତି ନା କିଛି ବା?
ନା, ସେଟା କୁହନ୍ତି ଆଲୁ ଆଲୁ।
ଆଲୁ।
ଆଲୁ, ଆଳୁ ନିଅ, ଆଲୁ।
ଆଚ୍ଛା, ତେବେ ହ୍ୟାପି ଭାଇଙ୍କ ପରେ ଘରେ ରାତିରେ ରୋଷେଇ ଚାଲିଛି। ଏଠି ଆମେ ନେଇଯାଇଛୁ ଆଳୁ କାଟିକି କିଛି। ତାପରେ ଏଠି କଢ଼ାରେ ମସଲା କଷା ଚାଲିଛି, ଯେଉଁଥିରେ କି ତେଲ, ପିଆଜ, ଅଦା, ରସୁଣ ଆଉ କିଛି ଦିଆହେଇଛି।
ଅନିଅନ।
ଅନିଅନ୍। ଓହୋ, ପିଆଜ ଦିଆହେଇଛି ଆଉ ଅନିଅନ୍ ଦିଆହେଇଛି। ଏସବୁ ଦିଆହେଇଛି, ତାକୁ ଭଲ ଭାବରେ କଷା ଯାଉଛି। ଆଉ ଗୋଟେ ତେଜପତ୍ର ବି ପଡ଼ିଛି ନା କ'ଣ?
ହଁ, ତେଜପତ୍ର।
ତେଜପତ୍ର ପଡ଼ିଛି। ଆଉ ସେଥିରେ କିଛି?
ବୋଉ ଏଠି ଚିକେନ ଧୋଇ ଆଣିଲେଣି, ମାନେ ମାଂସ।
ଆଚ୍ଛା, ଚିକେନ ଧୋଇ ଆଣିଛନ୍ତି। ଏତେ ରାତିରେ ତମେ ହଇରାଣ କରୁଛ।
ମୁଁ ହଇରାଣ କରିବି? ହଇରାଣ କିଏ କରୁଛି ପଚାର।
କିଏ?
ପଚାର, ମୁଁ ହଇରାଣ କରୁନି।
ଆଉ
ଆମେ ତ ଜାଣିନଥିଲେ, ହ୍ୟାପି ଚିକେନ ନେଇକି ଆଇଛି ରାତି ଅଧର।
ହୁଁ।
ଆଉ ବୋଉ ହଇରାଣ ହେଇଗଲା, ମୁଁ କହିଲି ମୁଁ ରାନ୍ଧିଦେବି।
ହୁଁ।
ରାତି ଅଧର ଚିକେନଟା।
ରାତି ହେଲାନି, କେତେଟା ହେଲାଣି ଟାଇମ୍?
ଆଁ।
ଟାଇମ୍ କେତେଟା ହେଲାଣି?
ଟାଇମ୍ କେତେ? 10ଟା ମୁଁ ଜାଣିପାରୁନି, 10ଟା ହେଇଗଲାଣି।
ହୁଁ। ଆମେ ବାସ୍ ବାହାରକୁ ଯାଇଥିଲୁ ଟିକେ, ଆସିଲୁ ଲେଟ୍ରେ। ହ୍ୟାପି ଭାଇ ବି ଲେଟ୍ରେ ଆସିଲେ।
ରୋଷେଇ କରିବାଟା କେତେ କଷ୍ଟ ଭଗବାନ ଜାଣେ, କିନ୍ତୁ କଷ୍ଟ ମୋ ପାଇଁ ବେଶୀ ନୁହେଁ।
ଆଚ୍ଛା। ହୁଁ।
ଚିକେନ ରୋଷେଇ କେବେ ଖାଇଛୁ ନା?
ଚିକେନ ରୋଷେଇ ଖାଆନ୍ତି, ଚିକେନ ତରକାରୀ ଖାଆନ୍ତି ନା ଚିକେନ?
ହଁ, ଚିକେନ, ହଁ, ଚିକେନ ତରକାରୀ କେବେ ଖାଇଛୁ ନା?
ହଁ।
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 ଖାଇଛୁ?
ହଁ।
କେମିତି ଲାଗେ?
ଚିକେନ ତରକାରୀଟା ମଟନ ତରକାରୀ ଭଳିଆ ଲାଗେ।
ନା ନା, ମୁଁ ଯେ ରାନ୍ଧେ।
ଓ, ତମର ହାତ ରନ୍ଧା ନା?
ଭଲ କରେ।
ତମ ହାତ ରନ୍ଧା।
ଭଲ କରିବୁ ଯଦି ଖାଇବାକୁ ଦେମି, ବେଶୀ ଖାଇଦେ। ନହେଲେ ଯଦି ଖରାପ କହିବୁ।
ମୁଁ ଖାଇ ନାହିଁ ପରା, ଖାଇଥିନେ କହିଥାନ୍ତି ଭଲ କି ଖରାପ। ତେବେ ଏଥିରେ ମସଲା ଟିକେ ରେଡି ହେଇଗଲା ପରେ ଆମେ ସେଥିରେ କିଛି ପରିମାଣରେ ପାଣି ନେଇଯାଇଛୁ।
ପୁଣି ଭୁଲ କହୁଛୁ।
ଆଉ ହଉ, ୱାଟର ନେଇଯାଇଛୁ।
ୱାଟର। ୱାଟର। ଏମିତି ଚିକେନ ତରକାରୀ ରାନ୍ଧେ, ପୁଣି ଏଟା ଶିଳରେ ବଟା ହେଇ କରାଯାଇଛି। ଶିଳ ତରକାରୀଟା ସବୁବେଳେ ଟେଷ୍ଟ ଆସେ।
ଜଇଁକି କାମରେ ଲଗେଇ ଦେଇକି ସେପଟେ କିସ କରୁଛନ୍ତି ଭାଇ ହେରିକା?
ହଁ।
ଯାଇ ଭିତରକୁ ମୁଁ ଟିକେ ଦେଖି ଆସେ କ'ଣ କରୁଛନ୍ତି। ଭିତରକୁ ଯିବା, କଣ କରୁଛନ୍ତି କଣ ନାହିଁ ଦେଖିବା। ଚୁପ୍ ଚୁପ୍ ଯିବା, କଣ କରୁଛନ୍ତି? ଏପଟେ ଶୋଇଯାଇଛନ୍ତି, ଏପଟେ ହାପି ଭାଇ ତାଙ୍କର ବ୍ୟସ୍ତ ଅଛନ୍ତି। ମାନେ ଜଇଁକି କାମରେ ଲଗେଇ ଦେଇଛନ୍ତି ହେ ନା?
ଆଉ ଖାଲିଟାରେ ଆସି ମନା କରୁଛନ୍ତି ଚିକେନ କରିବାନି, ତାଙ୍କର ଖାଇବେ କହିଲେ ଘରକୁ ପଳେଇବୁ।
ଖାଲିଟାରେ ବସିବେ ନା କ'ଣ? କ'ଣ କହିଲେ?
କହିଲେ ଘରକୁ ପଳେଇବି, ଚିକେନ ନ ଆଣିଲେ ଘରକୁ ପଳେଇବି।
ଚିକେନ ନ ଆଣିଲେ ଘରକୁ ପଳେଇବେ।
ପଳା।
ତମେ ଯାଇକି ତାଙ୍କ ସାମ୍ନାରେ କୁହନ୍ତି ଏଇ କଥାଟା।
ସାମ୍ନାରେ କହିଲେ କଣ ଅଛି?
ନା ନା, ପଛ ପଟ କହିଲେ ହବନି, ସାମ୍ନାରେ ସାମ୍ନାରେ ଏଇ କଥାଟା କୁହ।
ସାମ୍ନାରେ ସବୁ କହିହେବ, ପଛରେ କହିଲେ।
ହେଁ, ହଉ, ଏ କମ୍ପ୍ଲେନଟା ମୁଁ ଯାଇ ଜଣାଉଛି, ସେ କ'ଣ କହୁଛନ୍ତି ଦେଖିବା।
ହଁ, ଶୀତରେ ଆଉ ମାନେ
ତମକୁ ଉପରେ ଦେଇଛନ୍ତି କି ତମେ କାଆଡ଼େ କହିଲ ଯଦି ନ ଆଣିବ ଚିକେନ, ଯଦି ନ ଆଣିବ ମୁଁ ରାତି ଅଧେ ଘରକୁ ପଳେଇବି।
ଲଙ୍କାଗୁଣ୍ଡ ପକେଇ ନବ ନା।
ମୁଁ ତତେ ଏଇ କଥା କହିଛି।
ଆଉ
ମୁଁ ଜାଣିନାହିଁ ଚିକେନ ଆଣିଛି
ହେଇଗଲା, ଟିକେ
ହେଇ କ'ଣ
ଲଙ୍କାଗୁଣ୍ଡ ମା।
ଦେଖିଦେ।
ହେଇ
ଏଇ
ବେ, ଇଏ କିସ ଢାଳିଲାଣି?
ପକେଇଦେଲେନି, ହେଇ ରାଗ ଦେଇ ଦଉଛନ୍ତି। ଯେତିକି ରାଗ ଅଛି ତମ ଉପରେ, ତମ ଉପରେ ଯେତିକି
ଆମେ ଖାଇବାନି ବୋଲି ରାଗ ଦେଇ ଦଉଛୁ।
ନାଇଁ, ଇଏ ଅଧିକ ରାଗ ଖାଏ।
ରାଗ ଅଛି।
ରାଗ ଲୁଣ ବି ଖାଏ।
ହୁଁ।
ଏଇ ଲୁଣ ସବୁ ଦେଇଦେଇଛି।
ଶୁଣ,
ମୁଁ ଖାଇବିନି ଆଜି।
ଆଚ୍ଛା।
ଚିକେନ ଟା କେମିତି ରୋଷେଇ କରେ ସେ ବାବା ଆଗ ପକେଇଦେଲା।
ମୁଁ ଆଜି ଚିକେନ ଖାଇବିନି।
ସେ କାଲି ସକାଳୁ ଖାଇବ।
ଖାଇବିନି ବୋଲି ପକେଇଦେଲି। କାଲି ସକାଳୁ ଖାଇବି।
ଆମେ ତ କେହି ଖାଇବାନି କାଲି ଶନିବାର, ଆଉ ଖାଇବାନି।
ସେଇଥିପାଇଁ ତମକୁ ଆଜି ଖାଇଦେଲି ମୁଁ ଆଜି।
ହଁ,
ତମେ ଆଜି ଖାଇଦେଲ, ମୁଁ କାଲି ଖାଇବି। ମୋର କିଛି ନାହିଁ।
କାଇଁ ଶୁକ୍ରବାର ଖାଅନି?
ବାର୍ଥଡେଟା ଖାଇବା କଥା ନୁହଁ।
ଖାଆନ୍ତିନି ସତ?
ତ ତତେ ଆମେ କହିଥିଲେ ନା ଚିକେନ ରାତି ଅଧ।
ମୋ କର୍ତ୍ତବ୍ୟ ଗୋଟେ।
ସେ ବା କହୁଛନ୍ତି, ତମେ ପରା କହିଲ ଆଣିବା ପାଇଁ।
ନା, ଆମେ ତ ଯାଉଛେ, ସେ ସୁଝେଇବ ନା।
ବାସ୍, କାହିଁକି ରଖିବ ଗୋଟେ କଥା ପଡ଼ିବ।
ହେପି କାହାରି ବାକି ରଖେନି।
ପ୍ରଶାନ୍ତ ଆଜି କହୁନି, କାଲି କହିଦବ ଯାଇଥିଲି।
କାଲି କହିଦେବେ।
ହଁ, ବାସ୍ ବାସ୍, ସେଇ ଗୋଟେ କଥା।
ଭଉଣୀ କି କହିବ ତ ଭାଇ ଦେଲାନି।
ହଁ, ତା ପାଖେ ଛାଡ଼ିଦେଲେ ଗଲା। ଆଉ ଜଲ୍ଦି ରୋଷେଇ କର, ଖାଇବି, ଭୋକ ଲାଗିଲାଣି।
ଓହୋ। ଓହୋ, ଏଇ ଆମର ଗେଷ୍ଟ ଶୋଇଥିଲେ, ଉଠିକି ଆସୁଛନ୍ତି।
ଇଏ ସେ ବନ୍ଧକ, ସେ ଏଠି ଆସିକି ଶୋଇ ପଡୁଛନ୍ତି। ଏ ରୋଷେଇ କରିବା।
ହଁ, ଏଠି କେହି କହିତେ ନାହାନ୍ତି ନା,
ହଁ,
ବାପ ଘରେ କିଛି ଆସେ ଶୋଇବେ, ଶାଶୁ ଘରେ
କେହି କହିତେ ନାହାନ୍ତି।
ଗୋଟେ କାମ କହିବ କରିପାରିବ ନା?
ଶୋଇପାରେ।
ଗୋଟେ କାମ କହିବ କରିଦବ ନା? ହଁ, ବିଲାତି ଗୋଟେ କାଟିଦିଅ।
ଓହୋ, ମୁଁ କହିନି ଆଉ କିସେର କାମ
ଏ ମୁଁ ଲୁଣ ପକେଇଛି ନା ନାଇଁ ଭୁଲି ଯାଉଛି। ପକେଇଦିଏ।
ଦେଖିକି ପୁଣି ଲୁଣିଆ ହେଇଯିବ।
ଲୁଣ ହେଇଗଲେ ପାଣି ଢାଳିଦେବା ଚିକେନ, ବେଶୀକା ଚିକେନ ହବ।
ଯାହା ହଉ, ବାପ ଘର ଆସିକି ଗୋଟେ କାମ କରୁଛନ୍ତି ଏତେବେଳକର।
ହଁ।
ଟମାଟୋ ଦିଆ ହେଲାନି କି?
ଟମାଟୋ ମାନେ ହେଲା ଲାଷ୍ଟ ନା। ମୁଁ ତ ବେଳେ ବେଳେ ଚିକେନ ରାନ୍ଧି ସାରିଲା ପରେ ଟମାଟୋ ପକାଏ।
ଟମାଟୋ ବି ନ ପକେଇଲେ ଚଳିବ।
ଟମାଟୋ ଲାଷ୍ଟକୁ ପକାଏ।
ଚଳିବ ନା? ଆଚ୍ଛା,
ଗୋଟେ ଟମାଟୋ ଗୋଟେ ଦବା କଥା,
ଦବା କଥା ଆଉ।
ନହେଲେ ମେକଅପ୍ ଖରାପ ହେଇଯିବନି। ସବୁ ମେକଅପ୍ ଲଗେଇଥିବ, ଯଦି ଗୋଟେ ସ୍ତ୍ରୀ ଲୋକ ଯଦି ମଥାରେ ଟିକିଲି ସିନ୍ଦୁର ନ ଲଗାଇବ, ସେ ଯେତେ ମେକଅପ୍ ନଉ ସୁନ୍ଦର ଲାଗିବନି। ଠିକ ନା? ଠିକ ନା?
ହଁ,
ଚାଲ, ତରକାରୀ ଯେତେ ରାନ୍ଧିବା, ଟିକେ ବିଲାତି ମତେ ନ ପକେଇଲେ ଭଲ ଲାଗେନି।
ତରକାରୀ ଯେତେ ଲାଗ, ଟିକେ ଯଦି ଲୁଣ ନ ପକେଇବ ଭଲ ଲାଗିବନି।
ଲୁଣ ପାଣି ନଦେନେ।
ଚଳିବ।
ହଁ।
ଚଳିବ, ଖାଲି ଟମାଟର ରାନ୍ଧି ଦିଅ, ପାଣି ଦରକାର ନାହିଁ, ବୁଝିପାରୁଛ କି ନାହିଁ? କିନ୍ତୁ ଲୁଣଟା ମେନ୍।
ଏଇ ର, ଆ ଭିତରୁ ଯଦି ଜାଳ କହିବ ମୁଁ ନ ଜଳିନେ ବଡ଼ ନୁହେଁ।
ହଁ ହଁ
ସବୁଠୁ ମାନେ କିଏ ସବୁଠୁ ଲୁଣ ନା, ଯଦି ନିଆଁ ନ ଜଳିବ, ଯଦି ଚୁଲି ନ ଜଳିବ, ହଉ, ଯଦି ଚୁଲିଟା ଯଦି ନ ଜଳିବ,
ହଁ, ତରକାରୀରେ ଲୁଣ ପରା। ଅଲଣା ତରକାରୀ। ଚୁଲି ନ ଜଳିଲେ ତାର ସଲ୍ୟୁସନ ଅଛି, ଗ୍ୟାସ୍।
ଯଦି ସେ ଗ୍ୟାସ୍ ହଉ କି ଜାଳଟା ଯଦି ଟୋଟାଲ ନ ଜଳିଲା,
କିନ୍ତୁ ତରକାରୀର ମେନ୍ ଲୁଣ ନା।
ଯା ମତେ ଶୀତ ଲାଗୁଥିଲା ନା। ଏଇ ତୁ ଚୁଲି ପାଖରେ ବସିଯା, ପୁରା ଗରମ ହେଇଯିବ।
ହୁଁ।
ହଁ, ଆମ ଚିକେନ ତରକାରୀଟା ହେଇଯାଉ, ଆମେ ଆପଣଙ୍କୁ ଦେଖେଇବା।
ଓକେ।
ଏମିତି ମସଲାଟା କଷିବେ।
ହୁଁ।